ଏଇଠି ମୋର ମଣିଷ ଆଉ ଭାଲୁ ଉପାଖ୍ୟାନଟା ମନେ ପଡ଼ିଯାଉଛି ବନ୍ଧୁ। ଥରେ ଗୋଟେ ମଣିଷଟେ ମହାବଳ ବାଘ ଭୟରେ ଗଛ ଉପରେ ଲୁଚିଥିଲା। ଠିକ୍ ତା ପଛେ ପଛେ ଭାଲୁଟିଏ ମଧ୍ୟ ସେଇ ଗଛ ଉପରକୁ ଚଢ଼ିଗଲା ସେଇ ମହାବଳ ବାଘ ଭୟରେ। ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ଦୁହିଁଙ୍କ ଜୀବନ ଗଛ ଉପରେ ବିପଦରେ ଥିବାରୁ ଦୁହେଁ ଗଛ ଉପରେ ମୈତ୍ର ବସିଗଲେ। ଅଧିକ ବିପଦ ପଡ଼ିଲେ ଜଣେ ଜଣଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ରାତି ଆସିଲା। ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ରାତ୍ରିଟାକୁ ନିରାପଦରେ କାଟିବା ପାଇଁ ଦୁହେଁ ଗଛ ଉପରେ ରାତ୍ରିର ପ୍ରହରକୁ ସମାନ ଭାବରେ ବାଣ୍ଟି ନେଲେ। ପ୍ରଥମ ପ୍ରହରରେ ଭାଲୁ ଚେଇଁବ, ମଣିଷ ତା କୂଳରେ ଶୋଇବ। ଦ୍ୱିତୀୟ ପ୍ରହରକୁ ମଣିଷ ଚେଇଁବ, ଭାଲୁ ତା କୂଳରେ ଶୋଇବ। ତାହା ହିଁ ହେଲା। ଗଛ ଉପରେ ଭାଲୁ କୂଳରେ ମଣିଷ ଶୋଇଥାଏ, ତଳେ ମହାବଳ ବାଘ ଥାଇ କହୁଥାଏ, ଏଇ ଭାଲୁ, ତୁ ଗଛ ଉପରୁ ମଣିଷକୁ ଠେଲି ଦେ, ତୁ ଗଛ ଉପରୁ ମଣିଷକୁ ଠେଲି ଦେ, ମୁଁ ତାକୁ ଖାଇ ଦେଇ ଚାଲିଯିବି, ଠେଲି ଦେ ତୁ ମଣିଷକୁ। ଗଛ ଉପରେ ଥାଇ ଭାଲୁ କହୁଥାଏ, ବିଶ୍ୱାସ, ବିଶ୍ୱାସକୁ ମୁଁ କେବେ ହେଲେ ହତ୍ୟା କରିପାରିବିନି, କେବେ ହତ୍ୟା କରିପାରିବିନି ମୁଁ, କେବେ ନାହିଁ। ଏବେ ଦ୍ୱିତୀୟ ପ୍ରହର ଆସିଲା। ଏଥର ମଣିଷର ପାଳି। ଗଛ ଉପରେ ମଣିଷ କୂଳରେ ଭାଲୁ ଶୋଇଥାଏ, ଠିକ୍ ସେମିତି ଆଗ ଭଳି ତଳେ ମହାବଳ ବାଘ ଥାଇ କହୁଥାଏ, ଏଇ ମଣିଷ, ଗଛ ଉପରେ ଭାଲୁକୁ ଠେଲି ଦେ, ତୁ ଗଛ ଉପରେ ଭାଲୁକୁ ଠେଲି ଦେ, ମୁଁ ତାକୁ ଖାଇ ଦେଇ ଚାଲିଯିବି, ତା ନହେଲେ ମୁଁ ଚାଲିଯିବା ପରେ ସିଏ ତତେ ବି ଖାଇଯିବ। ଠେଲି ଦେ ତୁ ଗଛ ଉପର ଭାଲୁକୁ, ଠେଲି ଦେ ତୁ ଭାଲୁକୁ। ବେଇମାନ ମଣିଷଟା, ବେଇମାନ ମଣିଷଟା ବିଶ୍ୱାସକୁ ଭୁଲିଗଲା, ବନ୍ଧୁତ୍ୱକୁ ଭୁଲିଗଲା। ଭାଲୁକୁ ଗଛ ଉପରୁ ଠେଲି ଦେଲା ବେଳେ ଭାଲୁ ତା ନଖରେ ଗଛ ଡାଳକୁ ଜାବୁଡ଼ି ଧରିଲା। ଆଉ ସେଇଠି ସେ ମଣିଷ ଜିଭରେ ଲେଖିଦେଲା, ସ.ସେ.ମୀ.ରା, ସସେମିରା। ସେଇଦିନଠୁ ଏ ମଣିଷ ହେଇଗଲା ଗୋଟେ ବେଇମାନ ବିଶ୍ୱାସଘାତକ ପଶୁ, ଯାହାର ପ୍ରମାଣ ଆଜି ମୁଁ ମୋ ସ୍ତ୍ରୀ ପାଖରୁ ପାଇଗଲି, ମୋ ବନ୍ଧୁ ପାଖରୁ ପାଇଗଲି। ମୁଁ ବେଇମାନ ବିଶ୍ୱାସଘାତକ ପଶୁ ସସେମିରା, ସସେମିରା, ସସେମିରା।